22 ବର୍ଷୀୟ ଝିଅ ପ୍ରେମରେ ପାଗଳ ଦୁଇ ଦୁଇଟା ସ୍ତ୍ରୀର ସ୍ୱାମୀ। ପ୍ରଥମେ ଗର୍ଭବତୀ କଲା, ପରେ ତଣ୍ଟି ଚିପି ମାରିଲା। ଓଡ଼ିଶାରେ ହତ୍ୟା କଲା, ଆନ୍ଧ୍ରରେ ମୃତଦେହ ପୋତିଲା। ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ମର୍ଡର କଲା ପିଶାଚ। ପ୍ରଥମେ ଭଲପାଇବାର ନାଟକ କଲା, 22 ବର୍ଷୀୟ ଏ ଯୁବତୀଙ୍କ ଦେହ ସହ ଖେଳିଲା, ପେଟରେ ତା ଛୁଆ ବି ଛାଡ଼ିଲା। ବାହା ହେବ ବୋଲି କେତେ ସ୍ୱପ୍ନ ଦେଖାଇଲା। କିନ୍ତୁ ଯୁବକଙ୍କ ସବୁ ସତ ଜାଣିବା ପରେ ଝଗଡ଼ା ଆରମ୍ଭ କରିଥିଲେ ପ୍ରେମିକା। ଏଇଠି ସରିଲା କଥା। ପ୍ରେମିକାକୁ ହତ୍ୟା କଲା ପ୍ରେମିକ, ବାହାର ରାଜ୍ୟରେ ନେଇ ପୋତିଦେଲା। କ୍ରାଇମର ଏ ସତ କାହାଣୀ କୌଣସି ଫିଲ୍ମ ଠାରୁ କିଛି କମ୍ ନୁହେଁ। ଆମ ଓଡ଼ିଶାରେ ଦେଖିବାକୁ ମିଳିଛି ଏମିତି କିଛି ଜଘନ୍ୟ ଅପରାଧ। ସେମିଳିଗୁଡ଼ାର 22 ବର୍ଷୀୟା ଅଲବିନା ଗରଡ଼ା ହତ୍ୟା ମାମଲାରେ ପୋଲିସ କରିଛି ଏମିତି କିଛି ଚାଞ୍ଚଲ୍ୟକର ଖୁଲାସା। ସମ୍ପୃକ୍ତ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମୋବାଇଲ ଲୋକେସନ, ସିଡିଆର୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତକାରୀ ଦଳ ଆନ୍ଧ୍ରପ୍ରଦେଶର ଏକ ଶାଗୁଆନ ବଗିଚାରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ବାନ୍ଧିଛି।
ଦଶମନ୍ତପୁରର ଆଲବିନା ଗରଡ଼ା ଏଇଠି ବ୍ୟୁଟି ପାର୍ଲରରେ କାମ କରୁଥିଲା। ସେ ଆକ୍ୟୁଜର ସାଙ୍ଗରେ କଣ୍ଟାକ୍ଟ ଆସିଛି। ସେମାନେ 2 ବର୍ଷ ହେଲା ଲିଭିଂ ରିଲେସନରେ ଥିଲେ। ମିନ୍ ହ୍ୱାଇଲ୍ ସେ ବୋଧେ ପ୍ରେଗନେଣ୍ଟ ଅଛି ହେଲା। ହେଲା ପରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଛି। ଡିସ୍ପ୍ୟୁଟ୍ ହେଲା ପରେ ଇଏ ତାକୁ ମର୍ଡ଼ର କରିସାରିଲା। ସେ ପ୍ରେଗନେଣ୍ଟ ଯେତେବେଳେ ହେଲା, ତାକୁ ମୋତେ ବାହା ହ, ମୋତେ ଘରକୁ ନେ, ମୋ ପାଇଁ ଘର କର, ଏସବୁରେ ଜିଦିରେ ପାଟିତୁଣ୍ଡ ହେଇଛି ତାଙ୍କର। ତାପରେ ତାକୁ ମା ସେ ଅଲ୍ ଅଫ୍ ସଡ଼ନ୍ ମାରିଦେଇଛି। ମାରିଲା ପରେ ସେ ତାକୁ ଡିସ୍ପୋଜାଲ୍ କରିବା ପାଇଁ ତାର ଆସୋସିଏଟ୍ସକୁ ଡାକିକି ବିଜୟନଗରମକୁ ନେଇକି ଡେଡ଼୍ ବଡ଼ିକି ସେଠି ପୋତି ଦେଇଛି।
ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତ ଯୁବତୀ ଅଲବିନା ସେମିଳିଗୁଡ଼ାର ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଠାରେ ମୋହନ ଖିଲଙ୍କ ସହ ତାଙ୍କର ଦେଖା ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ମୋହନ ପୂର୍ବରୁ ବିବାହିତ, ଏ କଥା ସେ ତାଙ୍କୁ କହିନଥିଲେ। ଏମିତିକି ଯୁବତୀ ଗର୍ଭବତୀ ମଧ୍ୟ ଥିଲେ। ହେଲେ ପରେ ଅଲବିନା ମୋହନଙ୍କ ସବୁ ସତ ଜାଣିବାକୁ ପାଇଲେ। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ସମ୍ପର୍କରେ ଫାଟ ସୃଷ୍ଟି ହେଲା। ତେଣୁ ଧରାପଡ଼ିବା ଭୟରେ ମୋହନ ଅଲବିନାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା, ଆଉ ତାଙ୍କ ମୋବାଇଲକୁ ମାଲବାହୀ ଗାଡ଼ିରେ ଫିଙ୍ଗି ଦେଇଥିଲା। ପରେ ପରିବାରର ଅଭିଯୋଗ ଆଧାରରେ ମୋବାଇଲ ଟ୍ରାକ୍ କରି ମୃତଦେହ ନିକଟରେ ପହଞ୍ଚିଥିଲା ପୋଲିସ। ଆନ୍ଧ୍ରପ୍ରଦେଶର ଏକ ଶାଗୁଆନ ବଗିଚାରୁ ଅଭିଯୁକ୍ତ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିଛି ପୋଲିସ।
ଅଲ୍ ଅଫ୍ ସଡ଼ନ୍ ରାଗିକି ତଣ୍ଟି ଚିପି ମାରିଦେଇଛି।
କାହିଁରେ ନେଇକି ପୋତିଲା?
ପୋତିଲା ବେଳକୁ ସେ ଗୋଟେ ଏଠୁ ହିଁ ନିଜେ ଯେତେବେଳେ ଗଲା, ଗାଡ଼ିରେ ନେଇଯାଇଥିଲା, ତାର ଯେଉଁ କୋଦାଳ ଶାବଳ ସବୁ ନେଇକି ଯାଇଥିଲା, ସେଠି ପୋତିକି କୋଦାଳ ଶାବଳ ସେ ସାଇଡ଼୍ରେ ହିଁ ରଖିଦେଇଥିଲା।
ପୋଲିସ?
ପୋଲିସ ଯେତେବେଳେ ଆର ସୁରାକ ପାଇଲା, ଇନଭେଷ୍ଟିଗେସନରୁ ଆମେ ଜାଣିଲୁ ଯେ ଝିଅର ମୋବାଇଲଟା ଯେତେବେଳେ ଆମେ ରିକଭରି ହେଲା, ଗୋଟେ ମୋବାଇଲଟା ମାଲଗାଡ଼ି ଟ୍ରେନରେ କାହିଁକି ପକା ହେବ? ତ କିଛିଟା ଗୋଟେ ଅସୁବିଧା ହେଇଛି ଝିଅ ପ୍ରତି ଜାଣିକି ଆମେ ତା ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ଆମେ ଜାଣିଲୁ ଏ ପିଲାଟା ଏଇଠି ରଖିଥିଲା ତାକୁ ରେଣ୍ଟ ହାଉସ୍ରେ। ତାକୁ ଇନଭେଷ୍ଟିଗେସନ୍ କରି ଆକ୍ୟୁଜ୍କୁ ଧରିଲୁ। ଆକ୍ୟୁଜ୍ କନଫେସ୍ ଯେତେବେଳେ କଲା, ଆମ ଡେଡ଼୍ ବଡ଼ିକୁ ଆମେ ରିକଭରି କରି ଆଜି ପୋଷ୍ଟମର୍ଟମ୍ ପଠାଇଛୁ।
ଜଙ୍ଗଲରେ ପୋତାଯାଇଥିବା ମୃତଦେହ ଉଦ୍ଧାର ହେବା ପରେ ପରିବାର ଲୋକେ ଏହାକୁ ପୋଷାକପତ୍ର ଆଧାରରେ ମୃତଦେହକୁ ଚିହ୍ନଟ କରିଥିଲେ। ତେବେ ମୃତଦେହର ପରିଚୟ ନିଶ୍ଚିତ କରିବାକୁ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଘଟଣାରେ ବ୍ୟବହୃତ ୱାଗନର କାର୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି ପୋଲିସ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।